ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି କବିତାର ଶୀର୍ଷକ ରହିଛି ପ୍ରେମର ପ୍ରମାଣ। ମନର ପାଉଁଶ ଗଦାରେ ଆଶାର ଜିଅନ୍ତା ଅଙ୍ଗାର ଖଣ୍ଡଟିଏ ତୁମେ। ସଭିଏଁ ମାଗନ୍ତି ପ୍ରମାଣ, ଠିକଣା ଆଉ ତୁମରି ନାମ। କ'ଣ କହିଦେବି? ନା, କହିଦେଲେ ପରା ପ୍ରବେଶ କରିବାକୁ ଦେବେନି ତୁମରି ଦ୍ୱାର। ତୁମେ ଅଝଟ, ତୁମେ ଅମାନିଆ, ତୁମେ ପୁଣି ମାୟାବୀ। ତୁମ କୋଉ ପରିଚୟଟା ଦେବି? ମୋ ସ୍ୱର ପେଟିକାରେ ରହିଛ ଗୁପ୍ତ ଶବ୍ଦ ହୋଇ। ତଥାପି ତୁମକୁ କେବେ କେବେ କବିତାରେ ଲେଖିଛି। ଚୁପ୍ ଚୁପ୍ କରି ହୁଏ କଥା, କାଳେ ଯଦି କେହି ଶୁଣିନେବେ। ଠିକଣା ଦିଏନି, ପରିଚୟ ଦିଏନି, ମନରେ ରଖି କେବଳ ତୁମରି ଛବି ରହେ ଖିଆଲି ଖିଆଲି। କାହିଁକି ନା ତୁମେ ପସନ୍ଦ କର ମୋତେ ଓ ମୋ ପ୍ରତ୍ୟେକଟି କାର୍ଯ୍ୟକୁ। ସବୁ ଦେଖିଲେ କଳା ଧଳାର ଫରକ କରି, କିନ୍ତୁ ତୁମେ ଡାକ ସୁନ୍ଦରୀ ସୁନ୍ଦରୀ। ଅନେକ ଚାହାଣୀ ଲାଗିଲା ହୀନ, ଅନେକ ପ୍ରେମ ଥିଲା ସତବିହୀନ। କେତେ ମାଗି ପାଇଯାଆନ୍ତି, ଆଉ କେତେକଙ୍କୁ ମିଳିଯାଏ ଅବାଞ୍ଛିତ ପ୍ରେମ। ପ୍ରିୟା, ତୁମ ପ୍ରେମର ରଙ୍ଗ କିପରି? ସମୁଦ୍ର ପରି ନୀଳ, ସୂର୍ଯ୍ୟ ପରି ଲାଲ, ଇନ୍ଦ୍ରଧନୁ ପରି ରଙ୍ଗୀନ ନା ଧୂଆଁ ପରି ଧୂସର? ମୁଁ ଗଲା ପରେ କିପରି ହୋଇଥିବ ତୁମ ରୂପ? ରଖିଥିବ ମୋ ପ୍ରତି କ୍ରୋଧ, ସହାନୁଭୂତି ନା ସ୍ନେହ? ପ୍ରେମର ପରିଭାଷା ଅନେକ ଥର ଶୁଣିଛି, ହେଲେ ଅଲଗା ଅଲଗା। କିନ୍ତୁ ମୁଁ ଯାହା ଜାଣିଛି, ଯାହାକୁ ମାନିଛି, ଖାସ୍ ମୋ ପାଇଁ ତୁମେ ହିଁ ତୁମେ। ପ୍ରେମରେ ପଡ଼ିଥିବା ଲୋକ କିଛି ଭାବିପାରେନି, ଶୁଣିପାରେନି, ଜାଣିପାରେନି, ସଦା ରହେ ଅନ୍ୟମନସ୍କ। ଜାଣିପାରେ ନାହିଁ ଆଦ୍ୟ କି ଅନ୍ତ, ସେ ହୋଇଯାଏ ପ୍ରିୟା ପାଖେ ଅସମର୍ଥ। ଥରେ ଗଲା ପରେ ପଛକୁ ଫେରିବାର ତ ରୀତି ନାହିଁ। ହସ ଖେଳ ନିଜ ପର ସବୁ ଭୁଲିଯିବି, ପାଇ ମୁଁ ତୁମରି ଆଦେଶ। ମୁଁ ଜବରଦସ୍ତି ଧରା ହୋଇଥିବା କଙ୍କିପାରା ପରି ଛଟପଟ। ନାହିଁ ମୁଁ କପଟ, ମୋ ପ୍ରେମର ଉଦ୍ଦେଶ୍ୟ 100% ପବିତ୍ର। ଭୁଲ ଆଉ ଠିକ୍, ଆଉ ଠିକ୍ ଓ ଭୁଲର ଚୋରାବାଲିରେ ଆସ୍ତେ ଆସ୍ତେ ଆପେ ଆପେ ଯାଏ ଧସି। ଉଠେ ଆଉ ଧସେ, ଆହୁରି ଗଭୀରକୁ ପଶେ, କିନ୍ତୁ ନିସ୍ତାରି ପାରେ ନା। ମୋତେ ଦେଖିଲା ମାତ୍ରେ କହି ଉଠିବ, ଓ ତୁମେ, ତୁମେ ସେଇ ଚାତକ ନା ଯାହା ଚାହିଁ ରହିଥିଲ ମୋତେ? ହଁ, ବୁଲୁଥିଲି ଏଣେ ତେଣେ ଖୋଜି ଖୋଜି ଶତାବ୍ଦୀ ଶତାବ୍ଦୀ ଧରି, ହେଲେ ପାଇଗଲି ଆଜି। ତୁମକୁ ପାଇ ଭୁଲିଯାଆନ୍ତି ସବୁ ଗଣିତ, ବ୍ୟାକରଣ, ବିଜ୍ଞାନ ଓ ବର୍ଣ୍ଣବୋଧ। ତୁମେ ବା ଏକ ଚକ୍ରବ୍ୟୁହ। ଧନ୍ୟବାଦ।